ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 5 ଦିନରେ ଶୀତ ଅଧିବେଶନ ସରିବାକୁ ନେଇ ଆରୋପ ପ୍ରତ୍ୟାରୋପ। ବିରୋଧୀ କହିଲେ ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ ସରକାର। ଶାସକ ଦଳର ଯୁକ୍ତି, ଆଉ ନଥିଲା ସରକାରୀ କାର୍ଯ୍ୟ। ଖାରବେଳଙ୍କୁ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ବିଜେପିର ସାଂଘାତିକ ଅଭିଯୋଗ, ଆକ୍ରମଣକାରୀ ଦୁଇ ଯୁବକ ବିଜୁ ଯୁବ ବାହିନୀ ସଦସ୍ୟ। ସମାନ କଥା କହିଲା କଂଗ୍ରେସ। ବିଜେଡିର ଜବାବ, ବଦନାମ ଲାଗି ପ୍ରୟାସ। ଓଟିଭି ସାମ୍ବାଦିକଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ, ଶାସକ ଦଳର ପ୍ରଥମ ନେତା ଭାବେ ମୁହଁ ଖୋଲିଲେ ନଗେନ୍ଦ୍ର ପ୍ରଧାନ। କହିଲେ, ମୁଁ ଆଶ୍ଚର୍ଯ୍ୟ, ମିଡିଆକୁ ବିରୋଧ ଲାଗି ନାହିଁ ଅଫିସରଙ୍କ ଅଧିକାର। ତିତ୍ଲିକୁ ଦେଢ଼ ମାସ, ଗଞ୍ଜାମ ଜିଲ୍ଲାର ସର୍ବସ୍ୱାନ୍ତ ଚାଷୀଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। କୃଷି ଉପନିର୍ଦ୍ଦେଶକ କହିଲେ ଟଙ୍କା ଆସିଛି, ବଣ୍ଟା ଚାଲିଛି। ତେଣେ ମରୁଡ଼ିକୁ ନେଇ ନୟାନ୍ତ ସମ୍ବଲପୁର କୁଚିଣ୍ଡାର ଚାଷୀ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି। ଅଯୋଧ୍ୟାରେ ଶିବସେନା ଓ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ତେଣେ କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ ଶୁଣାଣି ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଦାବି କରିଥିଲା ଦଳ। ଏବଂ କିଏ ପିନ୍ଧିବ ହକି ବିଶ୍ୱକପ୍ ତାଜ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆର୍ଜେଣ୍ଟିନା ଓ Belgium top favourite. Dark horse ସାଜିପାରେ ଆୟୋଜକ ଭାରତ। ଏଣେ ଖେଳ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅବଧି ପୂର୍ବରୁ ଶୀତ ଅଧିବେଶନ ବନ୍ଦ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରସଙ୍ଗକୁ ଭୟ କରି ସରକାର ପଳାୟନପନ୍ଥୀ ହୋଇ ବିଧାନସଭା ବନ୍ଦ କଲେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ସରକାରୀ କାର୍ଯ୍ୟ ନଥିବାରୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଗୃହ ବନ୍ଦ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ କାର୍ଯ୍ୟ ନଥିଲା ତେବେ ଶୀତ ଅଧିବେଶନ 23 ଦିନ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶିତ ହୋଇଥିଲା କାହିଁକି? ମାତ୍ର 5 ଦିନ ଚାଲିବା ପରେ ଶୀତ ଅଧିବେଶନକୁ ବନ୍ଦ କରାଯିବା ପଛରେ ହକି ବିଶ୍ୱକପ୍ କାରଣ ବୋଲି ବି ଚର୍ଚ୍ଚା ହେଉଛି।
18ଟି କାର୍ଯ୍ୟ ଦିବସ ପୂର୍ବରୁ କାହିଁକି ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ? ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ କି ସରକାର, ନା ଆଲୋଚନା ପାଇଁ ପ୍ରସଙ୍ଗ ନଥିଲା? ନଜର ପକାନ୍ତୁ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶିତ ଏହି କାର୍ଯ୍ୟସୂଚୀ ଉପରେ। ନଭେମ୍ବର 16ରୁ ଡିସେମ୍ବର 15, 23 ଦିନ ଶୀତ ଅଧିବେଶନ ପାଇଁ ଧାର୍ଯ୍ୟ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ବିଡ଼ମ୍ବନା, 5 ଦିନରେ ସରିଗଲା ଶୀତ ଅଧିବେଶନ। ସେଥିରୁ ପୁଣି ହୋ ହାଲାରେ ଧୋଇଗଲା 3 ଦିନ। ଶାସକ ଦଳର ଯୁକ୍ତି, ଆଉ କିଛି ସରକାରୀ କାମ ନଥିଲା। ତେବେ ନଜର ପକାନ୍ତୁ ଗତକାଲି ବିଧାନସଭାର କାର୍ଯ୍ୟସୂଚୀ ଉପରେ। ଏଥିରେ ସ୍ପଷ୍ଟ ସୂଚିତ ଅଛି ଯେ ତିତଲି ପ୍ରଭାବିତଙ୍କ ଥଇଥାନ ନେଇ ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା ହେବ। କିନ୍ତୁ ତାହା ତ ହେଲା ନାହିଁ। ଅଚାନକ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହୋଇଗଲା ଗୃହ। ଏଠି ପ୍ରଶ୍ନ, ଯେଉଁ ତିତଲିରେ 60ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ସେହି ପ୍ରସଙ୍ଗର କଣ କିଛି ଗୁରୁତ୍ୱ ନାହିଁ? ବିରୋଧୀଙ୍କ ଅଭିଯୋଗ, ତିତଲି ସମେତ ଦାଦନ ସମସ୍ୟା, ଆମ ଗାଁ ଆମ ବିକାଶ, ଆଇନ ଶୃଙ୍ଖଳା, ବଢି ଚାଲିଥିବା ଦୁଷ୍କର୍ମ ଘଟଣା ଓ ବିଜୁ ଯୁବ ବାହିନୀର ଗୁଣ୍ଡାଗର୍ଦ୍ଦି ପରି ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାରୁ ସରକାର ପଳାୟନପନ୍ଥୀ ହେଲେ।
ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜର ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଜନତା ଅଦାଲତରେ ଏ ସରକାରର ମୁଖା ଖୋଲିବ।
ସରକାରୀ ଦିବସ ନଥାଇପାରେ, ବଟ୍ କ'ଣ ଲୋକଙ୍କର ନାହିଁ? ମାନେ ଆଜି ବିଧାନସଭାଟା ଲୋକଙ୍କର ନା ସରକାରଙ୍କର? ଲୋକଙ୍କର ସମସ୍ୟା ବହୁତ ରହିଛି। ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ଆମର କୌଣସି ସହମତି ନଥିଲା। ଯେହେତୁ ସରକାର ସଂଖ୍ୟା ଗରିଷ୍ଠତା ଅଛନ୍ତି, ମୋସନ ଆଣିକି ବନ୍ଦ କରିଦେଉଛନ୍ତି।
ସର୍ବଦଳୀୟ ବୈଠକ ଡକାଯାଇଥିଲା, ମାନ୍ୟବର ବାଚସ୍ପତି ଡାକିଥିଲେ। କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହେଲା, କେଉଁ କେଉଁ କାର୍ଯ୍ୟ ଅଛି ଗୃହ ଆଗରେ। ଯେହେତୁ ବିଜନେସ୍ ଗୃହ ଆଗରେ ନଥିଲା, ସେଇଥିପାଇଁ ଆଗୁଆ ବନ୍ଦ କରିବା ପାଇଁ ସହମତି ହେଲା ପରେ ହିଁ ଏଭଳି ଏକ ପ୍ରସ୍ତାବ ଆସିଥିଲା ଏବଂ ସହମତି ଭିତରେ ବନ୍ଦ ହେଇଛି।
ରାଜନୈତିକ ବିଶେଷଜ୍ଞ ମଧ୍ୟ ଶୀତ ଅଧିବେଶନକୁ 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସରକାର ଯେହେତୁ କଠୋର ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ ବିଫଳତା ଆଉ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ, ଏଣୁ ଶାସକ ଦଳ ବା ପ୍ରଶାସନ ଚାହୁଁନାହିଁ ବିଧାନସଭାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ଚାହୁଁଛି ଯେ କିଭଳି ଭାବରେ ବିଧାନସଭା ଯେତେ ସଂକୁଚିତ ହେଇଯିବ ବା ଯେତେ କମ୍ କରାଯିବ।
ଗୋଟିଏ ବର୍ଷରେ ବିଧାନସଭା 60 ଦିନ ଚାଲିବା ନେଇ ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନାରେ ବ୍ୟବସ୍ଥା ରହିଛି। ତେବେ ଗୃହର ସହମତିରେ ଏହାକୁ କମାଇ 45 ଦିନ କରିବା ପାଇଁ ଆସିଥିବା ପ୍ରସ୍ତାବ ଆଧାରରେ ଅବଧିକୁ କମାଇ ଦିଆଯାଇପାରୁଛି। ପୂର୍ବରୁ ମଧ୍ୟ ଶାସକ ଦଳ ପକ୍ଷରୁ ଏମିତି ପ୍ରସ୍ତାବ ଆଣି ଗୃହକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳଙ୍କୁ ଆକ୍ରମଣ କରିଥିବା ଯୁବକ ବିଜୁ ଯୁବ ବାହିନୀର। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛି। ତେବେ ବିଜେଡି କହିଛି, ଦଳକୁ ବଦନାମ କରିବାକୁ ଏଭଳି ପ୍ରୟାସ ହେଉଛି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରୁଥିବା ଏ ଯୁବକ ସୁମନ୍ତ ନାୟକ କେଉଁ ଦଳର, କାହା ପ୍ରରୋଚନା ଏବଂ କାହା ଇଙ୍ଗିତରେ ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଉପରେ ଏଭଳି ହିଂସା? ଆକ୍ରମଣକାରୀ ଯୁବକ ବିଜେଡିର ବୋଲି ନିଜେ ଖାରବେଳ ଅଭିଯୋଗ କରିଥିଲା ବେଳେ ଆଜି ବିଜେପି ଆଣିଛି ଆଉ ଏକ ସାଂଘାତିକ ଅଭିଯୋଗ। କହିଛି, ଖାରବେଳଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକ ସୁମନ୍ତ ନାୟକ ଓ କୃଷ୍ଣ ନାୟକ ବିଜୁ ଯୁବ ବାହିନୀର ସଦସ୍ୟ। ଏପରିକି କୃଷ୍ଣ ବିଜୁ ଯୁବ ବାହିନୀ ସଦସ୍ୟ ଭାବେ ମାସକର ଦରମା ବି ନେଇଥିବା ଏବଂ ସେ ଜଣେ ବିଜେଡି ନେତାଙ୍କ ଡ୍ରାଇଭର ଥିଲେ ବୋଲି ଅଭିଯୋଗ କରିଛନ୍ତି ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ତେବେ କାରନାମା ଧରାପଡ଼ିଯିବା ଭୟରେ ଘଟଣା ପରେ ଉଭୟଙ୍କୁ ବିଜୁ ଯୁବ ବାହିନୀ ତାଲିକାରୁ କାଟି ଦିଆଯାଇଥିବା ଭୃଗୁ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଆକ୍ରମଣକାରୀ ଯୁବକ ବିଜେଡିର ବୋଲି କହିଛନ୍ତି। ତେବେ ବିଜେଡି କହିଛି, ଦଳକୁ ନିନ୍ଦିତ କରାଯିବାକୁ ଏଭଳି ଅଭିଯୋଗ ହେଉଛି।
କୃଷ୍ଣ ନାୟକ ଜଣେ ବିଜୁ ଜନତା ଦଳର ବଡ଼ ନେତାଙ୍କର ସେ ଅଞ୍ଚଳର ଡ୍ରାଇଭର। କୃଷ୍ଣ ନାୟକ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ତାର ନାଁ କାଲି ଡିଲିଟ୍ କରାହେଇଛି ଏବଂ ତାକୁ କାଲି ଛଡ଼ାଯାଇଛି। ତାକୁ ଖୋଜିବା ପାଇଁ ଯେତେବେଳେ କୁହାଗଲା, ପୋଲିସ କହୁଛି ଯେ ନାଇଁ, ସେ ମିଳୁନାହିଁ, ସେ ନିଖୋଜ ଅଛି ଏବଂ ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚକୁ ଦେଇଛି।
ବିଜୁ ଜନତା ଦଳ ଚାରିଆଡ଼େ ଖାରବେଳ ସ୍ୱାଇଁ ଯୁଆଡ଼େ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଗଣ୍ଡଗୋଳ କରୁଛନ୍ତି। ଖାରବେଳ ସ୍ୱାଇଁକି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ମାରିଛନ୍ତି, ତାଙ୍କ ସଭା ସମିତି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବିଶେଷ କରି ଚାରିଆଡ଼େ ବିଜୁ ଜନତା ଦଳ ଏକଥା କରୁଛି।
ଆପଣ ଏଫଆଇଆର କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର ଦେଇଛନ୍ତି ସେ ଏଫଆଇଆରରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ସେପଟେ ଖାରବେଳଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର ସେ ନେଇ ତଦନ୍ତ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଅପରପକ୍ଷେ ପୂର୍ବରୁ ତାଙ୍କୁ ହୋଇଥିବା ଆକ୍ରମଣରେ କାହାକୁ ଗିରଫ କରାଯାଇ ନଥିବାରୁ ତାଙ୍କ ଉପରେ ଏଭଳି ଆକ୍ରମଣ ବଢୁଥିବା କହିଛନ୍ତି ଖାରବେଳ।
ଯେ ଏଠି କାହିଁକି କାଶୀପୁରରେ ଇଏ ଘଟଣାଟା ହେଇଛି, ଏଥିରେ କିଛି କାହାର କିଛି କନସ୍ପିରେସି ଅଛି ଅଥବା କୋଉ କାରଣ ରହିଛି, କଣ ମୋଟିଭ ଅଛି, ସେ ବିଷୟରେ ହିଁ ଡିଟେଲ ଥୋରୋ ତଦନ୍ତ କରିବା ପାଇଁ ଅର୍ଡର କରିଦେଇଛି।
ଆଳିରେ କହିଲେ ଏଠି ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରିବନି। ଏଠି ବି ଯିଏ ଡୁଙ୍ଗୁରାରେ ଯିଏ ଆକ୍ରମଣ କଲେ ସିଏ ହେଉଛି ନିଜେ ବିଜେଡ଼ିର ସମିତି ସଦସ୍ୟ। ଏଠି ଯେଉଁମାନେ ଆସିଥିଲେ ସେ ତ କହୁଛନ୍ତି ଯେ ଯଦି ବିଜେଡ଼ି ବିରୁଦ୍ଧରେ କିଛି କହିବ ତୁମକୁ ହାଣିଦେବୁ।
ଖାରବେଳ ସ୍ୱାଇଁଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ, ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କ ବିରୋଧରେ ଏଭଳି ବଢ଼ି ଚାଲିଥିବା ହିଂସା ଓ ଅସହିଷ୍ଣୁତାର ରାଜନୀତି ଆଗାମୀ ଦିନରେ ବିଜେଡି ପାଇଁ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଖାରବେଳଙ୍କ ଉପରେ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ରହିଛି। ସମାଲୋଚନାକାରୀଙ୍କୁ ଆକ୍ରମଣ କରିବାକୁ କ'ଣ ବିଜୁ ଯୁବ ବାହିନୀ ଗଠନ ହୋଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ଆପଣଙ୍କ ପାଖରେ ବି ଅଛି, ଏଇଥିରେ କିଛି ଭୁଲ ବି କଥା ନାହିଁ। ଆପଣ କରନ୍ତୁ ସେ କଥାକୁ, ଅନ୍ୟମାନଙ୍କୁ କରିବା ପାଇଁ ମୌକା ଦିଅନ୍ତୁ। କିନ୍ତୁ ୟାକୁ କଲା ବେଳେ ଆପଣ ଆକ୍ରମଣ କରିବେ, ଗୁଣ୍ଡାରାଜ ଚଲେଇବେ, ଏଇ ପାଇଁ କ'ଣ ଆପଣ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି? ଓଡ଼ିଶାରେ କ'ଣ କେହି ଅସହମତ ହେଉଥିବା ଲୋକ ରହିପାରିବେ ନାହିଁ? ଆପଣ ନବୀନ ବାବୁ ତାଙ୍କୁ ରଖେଇ ଦେବେ ନାହିଁ? ଆପଣ ଏତେ ପ୍ରତିକ୍ରିୟାଶାଳୀ।
ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ା ପୋଲିସ। ତା ସହିତ ଘଟଣାରେ ମୋଟ 3 ଜଣଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଏଥିସହିତ ପୋଲିସର ଅସହଯୋଗ ନେଇ ଖାରବେଳଙ୍କ ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। କହିଛନ୍ତି, ଗତକାଲି ଆକ୍ରମଣ ସମ୍ପର୍କରେ ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ହେଲେ ସେତେବେଳକୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ।
ତାର ଇନଭଲଭମେଣ୍ଟ କ୍ଲିୟର ଅଛି, ତାକୁ ଆଜି ଫରୱାର୍ଡ କରୁଛୁ। ତାର ଫର୍ଦର ଇଣ୍ଟରୋଗେସନ ଦରକାର ଅଛି, ତା ପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାହଉଛି। ଇଭେନ୍ ଦୋ ପୋଲିସ ଇମିଡିଏଟଲି ପହଞ୍ଚିଲା, ସେତେବେଳେ ଡିସ୍ପର୍ସ ହେଇଯାଇଥିଲେ। ସେ ଯୋଉ ଆଗରୁ ଜଣାଇଥିଲେ ବୋଲି କହୁଛୁ, ଇନକ୍ୱାରି କରିବୁ କ'ଣ ପାଇଁ ସେଟା ଯଦି ଜଣାଇଛନ୍ତି, ସେଟା ପୋଲିସର ରେସ୍ପନ୍ସ କ'ଣ ଥିଲା।
ଓଟିଭି ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର ଏଭଳି ଘଟଣାରେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି, ମିଡିଆକୁ ବିରୋଧ କରିବାରେ ଅଫିସରଙ୍କ ନୈତିକ ଅଧିକାର ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତେଣୁ ଏହାକୁ ସମ୍ମାନ ଦେବା ସମସ୍ତଙ୍କ ଧର୍ମ ହେବା ଉଚିତ। ତେବେ ବିଶାଲ ଦେବ କାହିଁକି ଏପରି କଲେ ସେଥିରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ନଗେନ୍ଦ୍ର।
ଅଫିସରମାନଙ୍କର କୌଣସି ବିରୋଧ କରିବାର କୌଣସି ନୈତିକ ଅଧିକାର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ୟାକୁ ମାନେ ଅସମ୍ମାନ କରିବା କାହାରି କ୍ଷମତା ବାହାରେ। ଯେଉଁମାନେ ମାନେ କାହାର ଧର୍ମ ହେବା କଥା ନୁହଁ, କେହି ଅସମ୍ମାନ କରିବା କଥା ନୁହଁ। ଯେଉଁମାନେ ଅସମ୍ମାନ କରୁଛନ୍ତି, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ସେପଟେ ଓଟିଭି ପ୍ରତିନିଧିଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାରେ ପ୍ରତିବାଦ ଜାରି ରହିଛି। ଆଜି ଟିଟିଲାଗଡ଼ ସାମ୍ବାଦିକ ସଂଘର ସଦସ୍ୟମାନେ ପ୍ରତିବାଦ ସଭା କରିବା ସହିତ କ୍ରୀଡ଼ା ସଚିବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ ସଚିବଙ୍କ ନିମ୍ନ ସ୍ତରର ଚିନ୍ତାଧାରାକୁ ଦର୍ଶାଉଛି ବୋଲି ସାମ୍ବାଦିକ ସଂଘ କହିଛି। ସେପଟେ କୋରାପୁଟ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ବିଶାଲ ଦେବଙ୍କ ଆଚରଣ ଓ ଉଚ୍ଚାରଣକୁ ନିନ୍ଦା କରାଯାଇଛି।
ଓଟିଭିର ଭୁବନେଶ୍ୱର ପ୍ରତିନିଧିଙ୍କୁ ଯେପରି ଭାବରେ କ୍ରୀଡ଼ା ସଚିବ ବିଶାଲ ଦେବ ଯେପରି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାର ପ୍ରତିବାଦରେ ଆମେ ଟିଟଲାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ଏକ ପ୍ରତିବାଦ ସଭା କରାଯାଇ ତାକୁ ଦୃଢ଼ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ବିଶାଲ ଦେବଙ୍କୁ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ।
ଜଣେ ଜାଗ୍ରତ ପ୍ରହରୀ ଭାବେ କାମ କରିବା ସାମ୍ବାଦିକଙ୍କୁ ଏପରି ଦୁର୍ବ୍ୟବହାର କରିବା ନିଶ୍ଚିତ ରୂପେ ନିନ୍ଦନୀୟ। ଏହାକୁ ଆମେ ତୀବ୍ର ପ୍ରତିରୋଧ କରୁଛୁ। ଆଉ ବରିଷ୍ଠ ପ୍ରଶାସକ ବିଶାଳ ଦେବଙ୍କୁ ତୁରନ୍ତ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ତିତ୍ଲି ବାତ୍ୟାକୁ ମାସେରୁ ଅଧିକ ସମୟ ବିତିଲାଣି। ପ୍ରକୃତିର ଏହି ପ୍ରକୋପ ନେଇଛି 79 ଜୀବନ, ଉଜାଡ଼ିଛି ଦକ୍ଷିଣ ଓଡ଼ିଶାର ହଜାର ହଜାର ହେକ୍ଟର ଜମିରେ ସୁନାର ଫସଲ। ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ ଏଯାଏଁ ପ୍ରଶାସନ ଚାଷୀଙ୍କୁ କ୍ଷତିପୂରଣ ଦେବାର ନାଁ ଗନ୍ଧ ଧରୁନି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହୁଛନ୍ତି, 21ଟି ବ୍ଲକର ଚାଷୀଙ୍କ ପାଇଁ କ୍ଷତିପୂରଣ ଟଙ୍କା ଆସିଛି, ତାହା ବଣ୍ଟା ଆରମ୍ଭ ହୋଇଛି। ତେଣେ ଚକଡ଼ା ପୋକ ଓ ମରୁଡ଼ିରେ ଜୁଝୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ଅବସ୍ଥା ବି ଅସମ୍ଭାଳ ହେଲାଣି।
କେଉଁଠି ଜମିରୁ ମୋଟେ ଧାନ କଟା ହୋଇନି ତ ପୁଣି କେଉଁଠି କଟା ଚାଲିଛି। ହେଲେ ଗଲାସନ ଭଳି ଏସନ ଭଲ ଅମଳ ହେବନି ସେ କଥା ନିଶ୍ଚିତ ହୋଇସାରିଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଚାଷୀ। କାରଣ ସୁନାର ଫସଲକୁ ଅଗାଡ଼ି କରିଦେଇଛି ତିତିଲି ବାତ୍ୟା ଓ ରୋଗପୋକ। ଜମିରେ ଯାହା କିଛି ଫସଲ ବଞ୍ଚିଛି ତାହା ଅଗାଡ଼ି ହୋଇସାରିଛି। ପାପୁଲିରେ ଧାନ ମେଞ୍ଚାଏ ମଳିଦେଲେ ଅବସ୍ଥା କ'ଣ ତାହା ଜଳଜଳ ଦିଶୁଛି। କନିଷି, ସଦାଶିବପୁର ଓ ଦିଗପହଣ୍ଡି ବ୍ଲକରେ ଶହ ଶହ ଏକର ଜମିରେ ମାଡ଼ ଖାଇଯାଇଛି ଫସଲ। ଦୁଃଖର କଥା, ତିତ୍ଲି ବାତ୍ୟାର ଦେଢ଼ ମାସ ପରେ ବି ଚାଷୀଙ୍କ ଦୁର୍ଦ୍ଦଶାକୁ ଦୃଷ୍ଟି ଦେଇନି ପ୍ରଶାସନ। ଋଣ କରି ଫସଲ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ବ୍ରହ୍ମପୁର ସ୍ଥିତ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ତିତ୍ଲି ପ୍ରଭାବରେ ଜିଲ୍ଲାର 21ଟି ବ୍ଲକର 1,98,000 ହେକ୍ଟର ଜମିରେ ଫସଲ ଉଜୁଡ଼ିଛି। କ୍ଷତିପୂରଣ ପାଇଁ 176 କୋଟି ଟଙ୍କା ଆସିଛି, ଆଉ ଏହାର ବଣ୍ଟନ ଏବେ ଆରମ୍ଭ ହୋଇଛି।
ଦିଥର ଉଷୁ ପକେଇଲୁ, ଦିଥର ପିଡ଼ିଆ ପକେଇଲୁ, ତା କିଛି ହଉନି। ଧାନ ସବୁ ଯାକ ମଣ୍ଡା ମାରିଲା ପରେ ହେଇଗଲା। ଧାନ ପୋକ ଧରି ଦେଇକି ବିଲକୁ ଛାଡ଼ି ପାରୁନୁ କି ଧାନ ଆଉ କାଟି ପାରିବୁନୁ। ସେମିତି ଅଛି, ଆମେ କଣ ହେଲେ ସାହାଯ୍ୟ କରିବ ବୋଲିକିରି ଚାହିଁଛୁ।
ଆଉ ଧାନ ଯାକ ବହୁତ କ୍ଷତି ହେଇଗଲା। ତାପରେ ଯେତିକି ସମସ୍ୟା ହେଲା, ଏ ଭିତରେ କୌଣସି ପ୍ରକାରର ଅଫିସ ମହଲ କିଏ ଆସିକିରି ଏନକ୍ୱାରି କରିନାହାନ୍ତି।
25% ବୀମା ଟଙ୍କା ସିଧାସଳଖ ଚାଷୀ ଭାଇମାନଙ୍କୁ ଦିଆଯାଇପାରିବ ନିର୍ଦ୍ଧାରିତ କେତେଟା ଜିପିରେ। ଅଳ୍ପ ଦିନେ ଦୁଇ ଦିନ ଭିତରେ ସେ ସବୁ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯେଉଁଟାକି ଇନପୁଟ୍ ସବସିଡ଼ି କହୁଛନ୍ତି।
ଏ ଦୃଶ୍ୟ କୁଚିଣ୍ଡା ଉପଖଣ୍ଡ ପତ୍ରାପାଲି ଗାଁର। ଧାନ ଗଛକୁ ଶୋଷି ପାଳ କରିଦେଇଛି ଚକଡ଼ା। ଏଥର ଲ୍ୟାମ୍ପସ୍ ଓ ବ୍ୟାଙ୍କରୁ ଋଣ କରି ଫସଲ କରିଥିଲେ ଚାଷୀ। ଆଶା ଥିଲା ଭଲ ଧାନ ଅମଳ କରି ଗଲା ବର୍ଷର ମରୁଡ଼ି କ୍ଷତି ଭରଣା କରିବେ। ହେଲେ ସେ ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। ସରକାରୀ ସହାୟତା ଛଡ଼ା ଅନ୍ୟ ଉପାୟ ନାହିଁ। ତେବେ ଚକଡ଼ା ପ୍ରାଦୁର୍ଭାବ ସହ ବର୍ଷା ଅଭାବ ଯୋଗୁଁ ଉଜୁଡ଼ିଥିବା ଚାଷ ସ୍ଥିତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆସରିଛି। ହେଲେ କ୍ଷତିପୂରଣ କିଭଳି ଦିଆଯିବ ସେ ନେଇ କୌଣସି ନିର୍ଦ୍ଦେଶ ଆସିନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସବୁ ପୋକ ଏନ୍ତା ଲାଗିଗଲେ ଯେ ସବୁ ରସକେ ଚୁହିଁ ଦେଲେ, ଗୁଟେ ବି ଧାନ ଫୁଟି ନି ପାରଲା। ମୁଇଁ ଯେ ଋଣ ଆଣିଛେ, ବ୍ୟାଙ୍କ ନୁ ବି ଆଣିଛେ, ସୋସାଇଟି ନୁ ବି ଆଣିଛେ। ଛୁଆ ପିଲା ଯେ ଆମର ଘୁଡ଼େ ଅଛୁଁ, ଆମେ କେନ୍ତା କରି ବରଷ ଗୁଟେ ଚଲମୁ, ଆଉ ଫେର୍ ଆସନ୍ତା ବର୍ଷ କେନ୍ତା ବିକ୍ରି ବି ଇ ଜମିକେ ଚାଷ କରବି, ଆମେ ଚିନ୍ତା ଥି ସବେ ମାଛୁଆ ବସିକିରି ଭାବୁଛୁଁ ଘରେ।
ସେଇଟା ଯେଉଁଟା କହୁଛନ୍ତି ଆପଣ, ଯେଉଁ କ୍ଷତି ହେଇଗଲା କି ଯାହା ଚକଡ଼ା ପୋକରେ କି ଇଏ ହେଇଗଲା କହୁଛନ୍ତି, ଆମେ ଅଲରେଡ଼ି ରିପୋର୍ଟ ଯେ ଉପରରୁ କିଛି ଇନଷ୍ଟ୍ରକ୍ସନ୍ ଆସିଲେ ମୁଁ ତା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛି।
ଏବେ ଅପେକ୍ଷା କେବେ ମିଳୁଛି ସରକାରୀ ସହାୟତା, ପୁଣି ଅଣ୍ଟା ସଳଖିବେ ଚାଷୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ସହ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ତେଜିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଦାବି। ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ ଧର୍ମସଭା କରୁଥିବା ବେଳେ ଶିବସେନା ପକ୍ଷରୁ ବିରାଟ ସମାବେଶର ଆୟୋଜନ କରାଯାଇଛି। ସେପଟେ ଭିଏଚ୍ପି ନାଗପୁରରେ ହୁଙ୍କାର ରାଲି ବି କରିଛି। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିଲେ। ସେପଟେ ରାମ ମନ୍ଦିର ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା। ରାମ ମନ୍ଦିର ନିର୍ମାଣ ଦାବିରେ ଅଯୋଧ୍ୟାରେ ଏକାଠି ହୋଇଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନାର ହଜାର ହଜାର କର୍ମୀ। ନିଜେ ଉଦ୍ଧବ ବି 2 ଦିନ ହେଲା ସେଠାରେ ଡେରା ପକାଇଛନ୍ତି। ଏନ୍ଡିଏ କ୍ଷମତାରେ ରହୁ କି ନ ରହୁ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ବୋଲି ସେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଯଦି ମନ୍ଦିର ନିର୍ମାଣ ନ କରନ୍ତି, ତେବେ କ୍ଷମତାରେ ରହିପାରିବେ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଶିବସେନା ରାମ ମନ୍ଦିର ପ୍ରସଙ୍ଗକୁ ହାଇଜାକ୍ କରିଥିବା ବିଜେପି ଅଭିଯୋଗ କରିବା ସହ ମନ୍ଦିର ନିର୍ମାଣ ଅଭିଯାନରେ ଶିବସେନା କେବେ ବି ସାମିଲ ନଥିଲା ବୋଲି କହିଛନ୍ତି।
सिर्फ देश के ही नहीं, पूरे विश्व के हिंदू इंतजार कर रहे हैं कि राम मंदिर कब बनेगा। कितने मतलब दिन गुजर गए, महीने गुजर गए, साल गए, पीढ़ियां जा रही है, लेकिन हमारे राम मंदिर, रामलला का मंदिर नहीं बन रहा। मुख्यमंत्री योगी जी ने कहा कि मंदिर था, है और रहेगा। शिवसेना तो अपना साथ हिंदुत्व के लिए दे ही रही थी, दे ही रही है।
ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଅଯୋଧ୍ୟାରେ ଧର୍ମସଭାର ଆୟୋଜନ କରାଯାଇଛି। ସାରା ଦେଶରୁ ସାଧୁସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣ ନେଇ ଏଥିରେ ବିଚାର ବିମର୍ଶ କରାଯାଉଛି। ଅନ୍ୟପକ୍ଷରେ ବିବାଦୀୟ ଜମିକୁ 3 ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତିକୁ ନେଇ ଧର୍ମସଭାରେ ଉଠିଛି ବିରୋଧର ସ୍ୱର। ବିଏଚ୍ପି ଓ ଶିବସେନାର କାର୍ଯ୍ୟକ୍ରମକୁ ଦେଖି ଅଯୋଧ୍ୟା ସୁରକ୍ଷାକର୍ମୀଙ୍କ ଛାଉଣିରେ ପରିଣତ ହୋଇଛି। ତେବେ ଏହା ଧର୍ମ ସମ୍ମିଳନୀ ହୋଇଥିବାରୁ ଏଥିରେ କେହି ବିବ୍ରତ ହେବା ଆବଶ୍ୟକ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି।
पूरी तरह से चेकिंग फ्रिस्किंग हो रही है। जैसा मैंने आपको बताया, जो निहित प्रावधान है, जो व्यवस्था है, उसमें किसी प्रकार का परिवर्तन नहीं है और कोई ऐसी वस्तु, कोई ऐसी चीज जो प्रतिबंधित है रेड जोन के अंदर में, वो नहीं जाती।
ସେପଟେ ମହାରାଷ୍ଟ୍ର ନାଗପୁରରେ ବି ଭିଏଚ୍ପି ହୁଙ୍କାର ରାଲି କରିଛି। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଛନ୍ତି। ତେଣେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ମାମଲାର ଶୁଣାଣି 2019 ନିର୍ବାଚନ ସରିବା ଯାଏଁ ଟାଳିଦେବାକୁ କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଓକିଲ କୋର୍ଟକୁ କହିଥିବା ମୋଦି ଅଭିଯୋଗ ଆଣିଛନ୍ତି।
कांग्रेस ने राज्यसभा में बिठाए हैं, वे सुप्रीम कोर्ट के न्यायमूर्तियों के खिलाफ इंपीचमेंट ला करके उनको डराने धमकाने का नया खेल शुरू किया।
सुप्रीम कोर्ट के चीफ जस्टिस ने कहा कि इसकी प्राथमिकता आज के दिन नहीं है। क्या उनकी हिम्मत है? और अगर हिम्मत है तो वो बोल कर दिखाएं कि वो इस चीफ जस्टिस के बयान के खिलाफ हैं।
Bureau report, OTV.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ମତ ରଖିଛନ୍ତି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ରହିଛି ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ସମ୍ବଲପୁରରେ ବି ବିଧାନସଭାର ଅଧିବେଶନ ବସିବା ଉଚିତ ବୋଲି କହିଛନ୍ତି ନଗେନ୍ଦ୍ର। ସେପଟେ ହାଇକୋର୍ଟ ବେଞ୍ଚ କେଉଁଠି ହେବ ସେ ନେଇ ସମସ୍ତଙ୍କ ସହ ଆଲୋଚନା କରି ଯଶୱନ୍ତ ସିଂ କମିଟି ରିପୋର୍ଟ ଆଧାରରେ ସ୍ଥାନ ନିରୂପଣ କରାଯାଉ ବୋଲି କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ତେବେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ପ୍ରତିଷ୍ଠା ନେଇ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ମତ ନିଜସ୍ୱ ବୋଲି ମଧ୍ୟ କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 2.5 ମାସ ହେଲା ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଛି।
ହାଇକୋର୍ଟ ବେଞ୍ଚ ସମ୍ବଲପୁର ହେବା କଥା। ଯଥାର୍ଥତା ହେଉଛି ପ୍ରାଣକେନ୍ଦ୍ର। ମୋ ମତରେ ସମ୍ବଲପୁର ହେଉଛି ଦ୍ୱିତୀୟ ରାଜଧାନୀ। ତେଣୁ ୟାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଏଠି
ମାନ୍ୟବର ସାଂସଦ ଯଦି ସେଭଳିଆ କୌଣସି ବିବୃତ୍ତି ରଖିଥାନ୍ତି, ତାହେଲେ ଜଣେ ନିର୍ବାଚିତ ପ୍ରତିନିଧି ଭାବରେ ଇଏ ହେଉଛି ତାଙ୍କର ନିଜସ୍ୱ ମନ୍ତବ୍ୟ। ସ୍ଥାନ ସମ୍ପର୍କରେ ସମସ୍ତଙ୍କ ସହ ଆଲୋଚନା କରାଯାଇ ସେ ଦିଗରେ କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଆବଶ୍ୟକ।
କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଓ ଲଙ୍କାକାଣ୍ଡ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରି 5 ଜଣଙ୍କୁ ଅଟକ ରଖିଛି। ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ ଯାଞ୍ଚ ପରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ପୋଲିସ କହିଛି। ଛାତ୍ରୀଙ୍କୁ କମେଣ୍ଟ ମରାକୁ ନେଇ ଗତକାଲି କିଟ୍ କ୍ୟାମ୍ପସରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 14 ଜଣ ଛାତ୍ର ଆହତ ହୋଇଥିଲେ। ଦୁଇ ଗୋଷ୍ଠୀ ଛାତ୍ର ପରସ୍ପରକୁ ଟେକାପଥର ମାଡ଼ ସହ ବାଉଁଶରେ ଆକ୍ରମଣ କରିଥିଲେ। ସେପଟେ ଅଧିକ ଗଣ୍ଡଗୋଳ ଆଶଙ୍କାରେ ଦୁଇଟି ହଷ୍ଟେଲକୁ ଖାଲି କରିଛନ୍ତି କର୍ତ୍ତୃପକ୍ଷ। ତେବେ ୟୁନିଭର୍ସିଟିକୁ ସାଇନ୍ ଡାଇ ଘୋଷଣା କରାଯାଇ ନାହିଁ ବୋଲି କିଟ୍ କର୍ତ୍ତୃପକ୍ଷ କହିଛନ୍ତି।
ଏ ବିଷୟରେ ଯୋଡ଼ିଏ କେସ୍ ହେଇଛି ଇନଫୋସିଟି ଥାନାରେ ଏବଂ ଆମେ CCTV footage ହଉ ବା ପିଲାମାନଙ୍କର ବୟାନ ଆଧାରରେ ୟାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
କଟକ ଜିଲ୍ଲା ଗୋଡ଼ିସାହି ନେତଲ ଛକରେ ଗୁଳିକାଣ୍ଡରେ ଜଣକ ମୃତ୍ୟୁ। ମୃତକ ହେଲେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ସୁନୀଲ ରଞ୍ଜନ ସାହୁ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ। ଆଜି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସୁନୀଲକୁ କଟକ ବଡ଼ ମେଡିକାଲ ନିଆଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିକାଣ୍ଡ ପୂର୍ବରୁ ଅଭିଯୁକ୍ତ ମାନଙ୍କ ସହିତ ସୁନୀଲଙ୍କର ବଚସା ହୋଇଥିବା କୁହାଯାଉଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ଆଶଙ୍କା କରିଛି। କଟକ ଡିସିପି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ଛାନଭିନ୍ କରୁଛନ୍ତି।
ସେ ହୋ ହୋ ହାଲା ହୋ ହାଲା ହେଲେ, ହୋ ହାଲା ହେଲେ ସେଠୁ ଶୁଣିଲେ ଯେ ଗୋଟେ ମର୍ଡ଼ର କ'ଣ ହେଇଛି। ତାପରେ ମର୍ଡ଼ର ଯେତେବେଳେ ଭଲ ମନ୍ଦ ଏ କେସ୍ଟା ଆମେ ଜାଣିନୁ ସେ ତଳେ କୁଆଡ଼େ କ'ଣ ହେଇଛି। ତାପରେ ସବୁ ଦୌଡ଼ା ଦୌଡ଼ି ହେଇକି ସବୁ ଗଦା ହେଲେ ଲୋକ।
ସୁନୀଲ ରଞ୍ଜନ ସାହୁ କରିକେ ଗୋଟେ ଲୋକ जो ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆମର ସୁପରଭାଇଜର ହିସାବରେ କାମ କରୁଥିଲେ, ତାଙ୍କର ଉପରେ କେହି ଫାୟାରିଂ କରିଦେଇଛି। ଯେତିକି ପ୍ରାଇମା ଫେସିଆ ଜଣା ପଡ଼ୁଛି କି ଯିଏ ବି କରିଛି ତାଙ୍କ ଚିହ୍ନା ଲୋକ, କ'ଣ କି ଏଠି ସେ ଠିଆ ହେଇକି କଥା ହେଉଥିଲେ ତାଙ୍କ ସାଙ୍ଗରେ, କଥାବାର୍ତ୍ତା ଭିତରେ ହିଁ ସେ ଲୋକ ହଠାତ୍ ତାଙ୍କ ଉପରେ ଫାୟାର କରିକି ପଳାଇଛି। ଏବେ ଆମେ ଚେଷ୍ଟା କରୁଛୁ ତାଙ୍କୁ କେତେ ଶୀଘ୍ର ଧରାଯିବ।
କିଏ ପିନ୍ଧିବ ହକି ବିଶ୍ୱକପ୍ର ତାଜ? କାରଣ ଏଥର ଟାଇଟେଲ୍ ଆଶାୟୀଙ୍କ ତାଲିକାରେ କମ୍ସେ କମ୍ 5ଟି ଦଳ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ନିଜର ଦବଦବା ଜାରି ରଖିବା ଲକ୍ଷ୍ୟରେ ଥିବାବେଳେ ତାକୁ ଚ୍ୟାଲେଞ୍ଜ ଦେବାକୁ ତୟାର ଆର୍ଜେଣ୍ଟିନା, ବେଲଜିୟମ, ଜର୍ମାନୀ ଟିମ୍। ଏପଟେ ଘରୋଇ ଦର୍ଶକ ଓ ଘରୋଇ ଭେନ୍ୟୁରେ ଟିମ୍ ଇଣ୍ଡିଆକୁ ହେୟ ବି କରିହେବ ନାହିଁ। ଆୟୋଜକ ଭାରତ ନିକଟରେ ଯେକୌଣସି ବିପର୍ଯ୍ୟୟ ଘଟାଇବାର କ୍ଷମତା ରହିଛି।
ସଜେଇ ହୋଇଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ହକି ବିଶ୍ୱକପ୍ ଆୟୋଜନ ଲାଗି ସମସ୍ତ ତୟାରୀ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଅଂଶଗ୍ରହଣକାରୀ 16ଟି ଦଳ ମଧ୍ୟରୁ 15ଟି ଦଳ ଭୁବନେଶ୍ୱରରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଆଜି ରାତିରେ ଶେଷ ଦଳ ଭାବେ ଆସିବ ମାଲେସିଆ। ବିଶ୍ୱକପ୍ ଫିଭର ଜମି ଆସୁଥିବାରୁ ଟିମ୍ମାନଙ୍କର ଷ୍ଟ୍ରଙ୍ଗ ଓ ୱିକନେସ୍କୁ ନେଇ ଚର୍ଚ୍ଚା। କିଏ ବିଶ୍ୱକପ୍ର ତାଜ ପିନ୍ଧିବ ତାକୁ ନେଇ ବି କଳ୍ପନା ଜଳ୍ପନା। ହକିର ପାୱାର ହାଉସ୍ ଅଷ୍ଟ୍ରେଲିଆ ଏଥର ବି ଟପ୍ ଫେଭରାଇଟ୍। 2010 ଏବଂ 2014 ଲଗାତାର ଟାଇଟେଲ୍ ଜିତିଥିବା ଅଷ୍ଟ୍ରେଲିଆ ଏଥର ବି ଚମ୍ପିଆନ ହୋଇ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି। ଏହା କରିପାରିଲେ କଙ୍ଗାରୁ ଟିମ୍ ପାକିସ୍ତାନର ସମକକ୍ଷ ହେବ।
Yeah, look, it's a long way off and we'd love to do it, but there are a lot of good teams here and we don't look, we're not thinking that we're defending the tournament. We want to go out and win a tournament, and so that's our mindset.
2016 Rio Olympics champion Argentina ବି କିଛି କମ୍ ନାହିଁ। ବିଶ୍ୱ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନା 2014 ବିଶ୍ୱକପ୍ରେ ବ୍ରୋଞ୍ଜ ଓ 2017 ବିଶ୍ୱ ହକି ଲିଗ୍ ଫାଇନାଲରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ ଦଳ ଏଥର ଚମ୍ପିଆନ ହେବାକୁ ଫୁଲ୍ ଦମ୍ରେ ପ୍ରୟାସ କରିବ। ବିଶ୍ୱ ରାଙ୍କିଂର ତୃତୀୟ ସ୍ଥାନରେ ଥିବା ବେଲଜିୟମ ମଧ୍ୟ ଟାଇଟେଲ୍ ଆଶାୟୀ ରହିଛି। ରିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ବେଲଜିୟମ ଏଥର ଟପ୍ ଫିନିଶ ପାଇଁ ଚେଷ୍ଟା କରିବ। ୟୁରୋପୀୟ ହକିର ଅନ୍ୟତମ ପାୱାର ହାଉସ୍ ଜର୍ମାନୀ, ବ୍ରିଟେନ ଓ ନେଦରଲ୍ୟାଣ୍ଡ ବି ଟାଇଟେଲ୍ ଦୌଡ଼ରେ ରହିଛନ୍ତି। ଅନ୍ୟପକ୍ଷରେ ଭାରତୀୟ କ୍ଲାଇମେଟ୍ରେ ପାକିସ୍ତାନ ଓ ଆୟୋଜକ ଭାରତ ଜବରଦସ୍ତ ଖେଳ ଦେଖାଇବା ଆଶା କରାଯାଉଛି। ଘରୋଇ ଭେନ୍ୟୁ ଓ ଘରୋଇ ଦର୍ଶକଙ୍କ ଉପସ୍ଥିତିରେ ଭାରତ ଅନ୍ୟତମ ଟାଇଟେଲ୍ ଆଶାୟୀ ରହିଛି।
Yeah, we always want to win titles. It's a World Cup, so I think if you're playing for Germany, you want to win at the end. But we know that there's so many good other teams. They want to win the title too, so it will be a big battle.
We're gonna have to play our best hockey out there to make a chance to arrive in the final four. Yeah, it's gonna be really tight, I reckon, and yeah, just excited for the tournament.
2010, and we came second in the World Cup in Netherlands. So hopefully we got the gold medal now here in Kalinga Stadium.
November 28ରୁ December 16 ଯାଏଁ ରାଜଧାନୀରେ ଚାଲିବ ହକିର ମହାସମର। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ସମେତ ସମଗ୍ର ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ପୋଲିସ କମିଶନର ଦାୟିତ୍ୱରେ ରହିବାକୁ ଥିବା ଅଫିସରମାନଙ୍କୁ ସୂଚିତ କରିଛନ୍ତି। ହକି ବିଶ୍ୱକପ୍ ସମୟରେ 75 ପ୍ଲାଟୁନ୍ ଫୋର୍ସ, 300 ଅଫିସର, 50 ଜଣ ଡିଏସ୍ପି ମୁତୟନ ରହିବେ। ସେହିପରି ଏସ୍ଓଜି ଓ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ବି ମୁତୟନ ହେବ। ସୁରକ୍ଷା ବ୍ୟବସ୍ଥାକୁ 4ଟି ଶ୍ରେଣୀରେ ବିଭକ୍ତ କରାଯାଇଥିବା ପୋଲିସ କମିଶନର କହିଛନ୍ତି। ପାକିସ୍ତାନ ଟିମ୍ର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ଆମ ସୁରକ୍ଷା ଯାହା ବ୍ୟବସ୍ଥା କରୁଛୁ ସେ ବିଷୟରେ ତାଙ୍କୁ ବ୍ରିଫ୍ କରିବୁ ଏବଂ ଡୁଜ୍ do not ଯେଉଁ ଜିନିଷ ଆମେ ଦେଇଥିଲୁ ସେ ବିଷୟରେ ବି କହିବୁ। ତା ଛଡ଼ା ଆମେ ବର୍ତ୍ତମାନ ଆମର ଯେଉଁ ଅଫିସରମାନେ ଆସୁଛନ୍ତି, ସବୁ ଟିମ୍ ପାଇଁ ଜଣେ ଅଫିସରଙ୍କୁ ମଧ୍ୟ ଲାଇଜନ୍ ଅଫିସର ହିସାବରେ ଦେବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଓ ଅନନ୍ତଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 5 ଦିନରେ ଶୀତ ଅଧିବେଶନ ସରିବାକୁ ନେଇ ଆରୋପ ପ୍ରତ୍ୟାରୋପ। ବିରୋଧୀ କହିଲେ ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ ସରକାର। ଶାସକ ଦଳର ଯୁକ୍ତି, ଆଉ ନଥିଲା ସରକାରୀ କାର୍ଯ୍ୟ। ଖାରବେଳଙ୍କୁ ଆକ୍ରମଣ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ବିଜେପିର ସାଂଘାତିକ ଅଭିଯୋଗ, ଆକ୍ରମଣକାରୀ ଦୁଇ ଯୁବକ ବିଜୁ ଯୁବ ବାହିନୀ ସଦସ୍ୟ। ସମାନ କଥା କହିଲା କଂଗ୍ରେସ। ବିଜେଡିର ଜବାବ, ବଦନାମ ଲାଗି ପ୍ରୟାସ। ଓଟିଭି ସାମ୍ବାଦିକଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ, ଶାସକ ଦଳର ପ୍ରଥମ ନେତା ଭାବେ ମୁହଁ ଖୋଲିଲେ ନଗେନ୍ଦ୍ର ପ୍ରଧାନ। କହିଲେ ମୁଁ ଆଶ୍ଚର୍ଯ୍ୟ, ମିଡିଆକୁ ବିରୋଧ ଲାଗି ନାହିଁ ଅଫିସରଙ୍କ ଅଧିକାର। ତିତଲିକୁ ଦେଢ଼ ମାସ, ଗଞ୍ଜାମ ଜିଲ୍ଲାର ସର୍ବସ୍ୱାନ୍ତ ଚାଷୀଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। କୃଷି ଉପନିର୍ଦ୍ଦେଶକ କହିଲେ ଟଙ୍କା ଆସିଛି, ବଣ୍ଟା ଚାଲିଛି। ତେଣେ ମରୁଡ଼ିକୁ ନେଇ ନୟାନ୍ତ ସମ୍ବଲପୁର କୁଚିଣ୍ଡାର ଚାଷୀ। ତେଜିଲା ରାମ ମନ୍ଦିର ନିର୍ମାଣ ଦାବି, ଅଯୋଧ୍ୟାରେ ଶିବସେନା ଓ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ତେଣେ କଂଗ୍ରେସ ଉପରେ ବର୍ଷିଲେ ମୋଦି, କହିଲେ ଶୁଣାଣି ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ଦାବି କରିଥିଲା ଦଳ। ଏବଂ କିଏ ପିନ୍ଧିବ ହକି ବିଶ୍ୱକପ୍ ତାଜ? ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆର୍ଜେଣ୍ଟିନା ଓ ବେଲଜିୟମ ଟପ୍ ଫେଭରେଟ୍। ଡାର୍କ ହର୍ସ ସାଜିପାରେ ଆୟୋଜକ ଭାରତ। ଏଣେ ଖେଳ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।